ଦେଶ ଜିଲ୍ଲା ଓ ଅନୁଷ୍ଠାନରେ ପାଳିତ ହେଲା 75ତମ ସ୍ୱାଧୀନତା ଦିବସ। ସମସ୍ତ ସ୍ଥାନରେ ଥିଲା କୋଭିଡ ଗାଇଡଲାଇନର ନିୟମ। ଅପେକ୍ଷାର ଘଟିଲା ଅନ୍ତ। ଦୀର୍ଘଦିନ ପରେ ନିର୍ମାଣ ହେଲା କଙ୍କଡ଼ାହାଡ଼ ବାଇପାସ୍ ରାସ୍ତା ଓ ରାମିଆଳ ନଦୀ ଉପରେ ଉତ୍ତମ ସେତୁ। ଏବଂ 200ରୁ ଅଧିକ ଡାକ୍ତରଖାନାରେ ଉପଲବ୍ଧ ହେବ ସ୍ମାର୍ଟ ହେଲଥ କାର୍ଡ। ଓଡ଼ିଶାରେ 3.5 କୋଟି ଲୋକ ହେବେ ଉପକୃତ। ବଲାଙ୍ଗୀର ମନୋହରପୁର ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁଶାନ୍ତ ସିଂ ଯୋଗଦେଇ ପତାକା ଉତ୍ତୋଳନ କରି ଅଭିବାଦନ ଜଣାଇଥିଲେ। ମନ୍ତ୍ରୀ ସିଂ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଅନ୍ୟ ବରପୁତ୍ରମାନଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଶରେ ଅଖଣ୍ଡତା ଓ ଶାନ୍ତି ରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନ ଏବଂ କରୋନା ଲଢ଼େଇରେ ଶହୀଦ ହୋଇଥିବା କୋଭିଡ ଯୋଦ୍ଧାମାନଙ୍କ ପ୍ରତି ମନ୍ତ୍ରୀ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜିଲ୍ଲାର ଆଗଧାଡ଼ିର କୋଭିଡ ଯୋଦ୍ଧା, ଡାକ୍ତର, ସଫେଇ କର୍ମୀମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ଏହି 75ତମ ସ୍ୱାଧୀନତା ଦିବସ ଅବସରରେ ଜିଲ୍ଲାପାଳ ଚଞ୍ଚଳ ରାଣା ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଫଗାନିସ୍ତାନର ରାଜଧାନୀ କାବୁଲର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଗୁଳିମାଡ଼। ଏହି ଗୁଳିମାଡ଼ରେ 5 ଜଣଙ୍କ ମୃତ୍ୟୁ ହୋଇଛି। ସମାଚାର ଏଜେନ୍ସି ରଏଟର୍ସ ଏହି ସୂଚନା ଦେଇଛି। ରାଷ୍ଟ୍ରପତି ଭବନକୁ ତାଲିବାନୀମାନେ ଦଖଲ କରିସାରିଛନ୍ତି। ତାଲିବାନର ଏକ ଗୋଷ୍ଠୀ ରାଜଧାନୀ କାବୁଲ ସ୍ଥିତ ରାଷ୍ଟ୍ରପତି ଭବନ ଭିତରେ ନଜରରେ ଆସିଛନ୍ତି। ଫଳରେ ସେଠାରେ ପରିସ୍ଥିତି ଭୟାବହ ହୋଇଛି। ଲୋକେ ଦେଶ ଛାଡ଼ି ପଳାଇବାକୁ ଚେଷ୍ଟା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କାବୁଲ ବିମାନ ବନ୍ଦରରେ ପ୍ରବଳ ଭିଡ଼ ଜମିଛି। ବଳପୂର୍ବକ ଠେଲାପେଲା ହୋଇ ବିମାନ କ୍ୟାବିନ୍ ମଧ୍ୟରେ ପ୍ରବେଶ କରିବାକୁ ଲୋକେ ଚେଷ୍ଟା କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଏହି 5 ଜଣଙ୍କ ମୃତ୍ୟୁ ଗୁଳିମାଡ଼ରେ ହୋଇଛି ନା ଦଳଚକଟାରେ ହୋଇଛି, ତାହା କହିବା ମୁସ୍କିଲ। ଆମେରିକାର ଜଣେ ସୈନ୍ୟ ଅଧିକାରୀଙ୍କ କହିବା ମୁତାବକ, ଆଜି ସକାଳୁ ବିମାନବନ୍ଦରରେ ଦାୟିତ୍ୱରେ ଥିବା ଆମେରିକୀୟ ସୈନିକମାନେ ଭିଡ଼ ହଟାଇବା ପାଇଁ ଫାଙ୍କା ଗୁଳିଚାଳନା କରିଥିଲେ। ତେବେ ଏଥିରେ କେହି ମୃତାହତ ହୋଇଛନ୍ତି ନା ନାହିଁ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ତାଲିବାନ ଦ୍ୱାରା କାବୁଲ ଦଖଲ ହେବା ପରଠାରୁ ବହୁ ସଂଖ୍ୟକ ଲୋକ ଦେଶ ଛାଡ଼ି ପଳାଉଛନ୍ତି। ସ୍ଥଳସୀମା ବନ୍ଦ ହେବା ପରେ ବିମାନ ବନ୍ଦରରେ ଲୋକଙ୍କ ଭିଡ଼ ଜମୁଛି। ସେପଟେ ଏୟାର ଇଣ୍ଡିଆ ଆଫଗାନିସ୍ତାନର ସମସ୍ତ ବିମାନ ଉଡ଼ାଣ ଉପରେ ସ୍ଥଗିତ କରିଛି। ଦିଲ୍ଲୀ କାବୁଲ, ଦିଲ୍ଲୀ ମଧ୍ୟରେ ସମସ୍ତ ବିମାନ ଚଳାଚଳ ବାତିଲ କରାଯାଇଛି। ଏହା ବ୍ୟତୀତ ଆଫଗାନିସ୍ତାନରେ ଥିବା ଆମେରିକା ଦୂତାବାସରେ ଦୁଇଟି ବଡ଼ ବିସ୍ଫୋରଣ ହୋଇଥିବା ଖବର ମିଳିଛି। ଏହି ବିସ୍ଫୋରଣରେ କେହି ମୃତାହତ ହୋଇଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। Bureau report, DTV Odia. କଙ୍କଡ଼ାହାଡ଼ଠାରେ ଓଡ଼ିଶା ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ କଙ୍କଡ଼ାହାଡ଼ ବାଇପାସ୍ ରାସ୍ତା ଓ ରାମିଆଳ ନଦୀ ଉପରେ ଉତ୍ତମ ସେତୁ ନିର୍ମାଣ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଗ୍ରାମୀଣ ଉଦ୍ୟାନ ପ୍ରକଳ୍ପ ଏବଂ ବିଧାୟକ ପାଣ୍ଠିରୁ କଙ୍କଡ଼ାହାଡ଼ ବସ୍ଷ୍ଟାଣ୍ଡଠାରେ ଜାତୀୟ ବିଶ୍ରାମଗାର ଶୁଭ ଉଦ୍ଘାଟନ ମାନ୍ୟବର ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁଙ୍କ କର କମଳରେ ହୋଇଥିଲା। କଙ୍କଡ଼ାହାଡ଼ ବାଇପାସ୍ ଓ ରାମିଆଳ ନଦୀ ଉପରେ ସେତୁ ନିର୍ମାଣ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକମାନେ ଉପକୃତ ହେବେ। ଏହାଦ୍ୱାରା କଙ୍କଡ଼ାହାଡ଼, ପରଜଙ୍ଗ, କାମାକ୍ଷାନଗର ବ୍ଲକର ସମସ୍ତ ଗ୍ରାମାଞ୍ଚଳ ସହିତ ସଂଯୋଗ ହୋଇପାରିବ, ଯାହାଫଳରେ ଗମନାଗମନର ଆଉ କୌଣସି ସମସ୍ୟା ରହିବ ନାହିଁ ଏବଂ ସମସ୍ତ ଅଞ୍ଚଳର ରାସ୍ତାର ଦୂରତା କମିପାରିବ। ଯାତ୍ରୀ ବିଶ୍ରାମଗାର ପାଇଁ ବହୁଦିନ ହେବ ଦାବି ରହି ଆସୁଥିଲା, ତାହା ଆଜି ପୂରଣ ହୋଇପାରିଛି, ଯାହାଫଳରେ ଯାତ୍ରୀମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଓ ମାନ୍ୟବର ପରଜଙ୍ଗ ବିଧାୟକଙ୍କ କର କମଳରେ ଅଞ୍ଚଳରେ ବେଶ୍ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ ହୋଇପାରୁଛି। ରାଜ୍ୟ ସରକାର ସବୁବେଳେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମୃଦ୍ଧି, ବିକାଶ ଓ ଉତ୍ତୀର୍ଣ୍ଣ ପାଇଁ ସଂକଳ୍ପବଦ୍ଧ। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ବିଡିଓ ବୁଲବୁଲ ବେହେରା, ତହସିଲଦାର ରମେଶ କୁମାର ଜେନା, ସୋସିଆଲ ମିଡିଆ ତରଣୀ ସେନ ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା 20 ତାରିଖରୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତରେ ଯିବେ। ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲଥ କାର୍ଡ ଲୋକଙ୍କୁ ବାଣ୍ଟିବେ। ଅଗଷ୍ଟ 15 ତାରିଖ ଦିନ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଡିଜିଟାଲ ହେଲଥ କାର୍ଡ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନତା ଦିବସରେ ରାଜ୍ୟବାସୀଙ୍କ ପାଇଁ ଏହି ଘୋଷଣା କରିଥିଲେ। ରାଜ୍ୟ ତଥା ଦେଶରେ 200ରୁ ଅଧିକ ଡାକ୍ତରଖାନାରେ ଏହି ସ୍ମାର୍ଟ ହେଲଥ କାର୍ଡ ସୁବିଧା ଲୋକ ପାଇପାରିବେ। ଓଡ଼ିଶାର 96 ଲକ୍ଷ ପରିବାର ଓ 3.5 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ପ୍ରତିବର୍ଷ ମହିଳାଙ୍କ ପାଇଁ 10 ଲକ୍ଷ ଓ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ବୀମା ସହାୟତା ମିଳିବ। ତେବେ ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହିଭଳି ଐତିହାସିକ ଘୋଷଣା କରିଛନ୍ତି। Bureau report, DTV Odia. ସାରା ଦେଶରେ ସ୍ୱାଧୀନତା ଦିବସ ପାଳନ ହୋଇଥିବା ବେଳେ ପୁରୀ ଜିଲ୍ଲା ଚାରିଛକ ପ୍ରେସ୍ କ୍ଲବ ପକ୍ଷରୁ ମଧ୍ୟ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉକ୍ତ ସ୍ୱାଧୀନତା ଦିବସରେ କାକଟପୁର ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ମିତ୍ର ପତାକା ଉତ୍ତୋଳନ କରିଥିଲେ। ଏହି ଦିବସରେ ଚାରିଛକ ପ୍ରେସ୍ କ୍ଲବ ତରଫରୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଥିଲା। ଏହାପରେ ତୁଳସୀପୁର ଜୟଦୁର୍ଗା କଲ୍ୟାଣ ମଣ୍ଡପରେ କରୋନା ଯୋଦ୍ଧା ଭାବେ ନିମାପଡ଼ା ଥାନା, ନିମାପଡ଼ା ଉପଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର, ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ, ନିମାପଡ଼ା ଅଗ୍ନିଶମ ବିଭାଗର ଅଧିକାରୀ ବ୍ରହ୍ମାନନ୍ଦ ମଲ୍ଲିକ, ନିମାପଡ଼ା ଉପକାରାଗାର ସବ୍ ଜେଲର ଅକ୍ଷୟ କୁମାର ଜେନା, ନିମାପଡ଼ା ଥାନା ସବ୍ ଇନ୍ସପେକ୍ଟର ଜୁଝାର ସିଂ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା।
ଡିଏସ୍ପିଙ୍କୁ ସ୍ପେଶାଲ ରିକ୍ୱେଷ୍ଟ କରୁଛି, ଆମ ପୋଲିସ କାର୍ଯ୍ୟକ୍ରମ ବହୁତ କମିଯାଇଛି ନିମାପଡ଼ା ଥାନାରେ, ଯେଉଁଟାକୁ ଉଜ୍ଜୀବିତ କରିବା ପାଇଁ ମୁଁ ଅନୁରୋଧ କରୁଛି। କାରଣ କିଛି ଦିନ ପୂର୍ବରୁ ଯେତେବେଳେ ଦଳେଇ ସାର୍ ଥିଲେ, ସେ ଡାକିକିରି ସେ ତାଙ୍କ ଥାନାରେ ବି କରାଉଥିଲେ, ନହେଲେ ଫାଣ୍ଡିରେ ବି କରାଉଥିଲେ। ସେଇଟା କିଛି ଦିନ ହେଲା ବନ୍ଦ ହେଇଯାଇଛି। ତାକୁ ଆଉ ଟିକେ ଉଠେଇବା ପାଇଁ ମୋର ସବିନୟ ଅନୁରୋଧ ରହିଲା ଆଇଆଇସି ମହୋଦୟ।
ଏହି 75ତମ ସ୍ୱାଧୀନତା ଦିବସରେ ଚାରିଛକ ପ୍ରେସ୍ କ୍ଲବ ପକ୍ଷରୁ ଏହିପରି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ା ପଞ୍ଚାୟତସ୍ଥିତ ମାତୃପୁରୀଠାରେ 75ତମ ସ୍ୱାଧୀନତା ଦିବସ ଓ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ମହୋତ୍ସବ କରୋନା କଟକଣା ସମସ୍ତ ନିୟମ ମାନି ପାଳନ କରାଯାଇଥିଲା। ଏହି ଅବସରରେ ନନ୍ଦକିଶୋର ରଣା ଜାତୀୟ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଡକ୍ଟର ହିମାଂଶୁ ଶେଖର ରଣା ଶ୍ରୀ ଅରବିନ୍ଦଙ୍କ ଜୀବନୀ ଓ ସାରା ଭାରତବର୍ଷରେ ତାଙ୍କର ଶିକ୍ଷାର ପ୍ରସାର ପ୍ରଭାବ ଉପରେ ଆଲୋକପାତ କରିଥିଲେ। ତାପରେ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କ ଉପରେ ପାଠଚକ୍ର କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପରିବେଶ ସୁରକ୍ଷା ପାଇଁ 8 ପ୍ରକାରର ବହୁମୂଲ୍ୟ ଔଷଧୀୟ ବୃକ୍ଷ 20 ଗୋଟି ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ର ଚତୁଃପାର୍ଶ୍ୱରେ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାତୃପ୍ରେମୀ ନନ୍ଦକିଶୋର ରଣା, ଡମ୍ବରଧର ପାତ୍ର, କିଶୋର ଚନ୍ଦ୍ର ରଣା, ପଦ୍ମକିଶୋର ସାହୁ, ଚିନ୍ମୟ କୁମାର ରଣା, ଦିଲ୍ଲୀପ କୁମାର ରଣା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପରିଚାଳନା ସଦସ୍ୟ ଅପ୍ପା ଭାଇ ଉପସ୍ଥିତ ରହି ଏହି ସଭାଟିକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘଟଗାଁରେ କାର୍ଯ୍ୟରତ ସାମ୍ବାଦିକ ତଥା ନକ୍ଷତ୍ର ନ୍ୟୁଜ୍ର ପ୍ରତିନିଧି ଦିଲ୍ଲୀପ ମିଶ୍ରଙ୍କ ଆତ୍ମହତ୍ୟା ପଛରେ ପ୍ରକୃତ କାରଣକୁ ସାମ୍ନାକୁ ଆଣିବା ପାଇଁ ଘଟଗାଁ ସାମ୍ବାଦିକ ପକ୍ଷରୁ ଦାବି କରାଯାଇଛି। ଗତକାଲି ସାମ୍ବାଦିକ ଶ୍ରୀଯୁକ୍ତ ମିଶ୍ର ଉପରଡିହାସ୍ଥିତ ନିଜ ବାସଭବନରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସେ ମାନସିକ ଚାପରେ ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ପ୍ରକାଶ କରିଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ କରୁଛି। ତେବେ ଜଣେ ସାମ୍ବାଦିକ, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସୁଥିବା ବ୍ୟକ୍ତିତ୍ୱ, ଯିଏ ସମସ୍ତଙ୍କୁ ବୁଝାଇବା କ୍ଷମତା ରଖୁଥିଲେ, ସେ କାହିଁକି କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ତାହା ସହଜରେ ଗ୍ରହଣ କରିହେଉନାହିଁ। ତାଙ୍କର ସୁଇସାଇଡ୍ ନୋଟ୍ରେ ଫୋନ୍ କଲ୍କୁ ନେଇ ଭୟଭୀତ ଥିବା ଓ କିଛି ଅର୍ଥ କାରବାରରେ ତାଙ୍କର ସମ୍ପୃକ୍ତି ନଥିବା ଲେଖାଯାଇଛି। ଏଥିରୁ ତାଙ୍କୁ କେହି ଫୋନ୍ରେ ଚାପ ପକାଉଥିବା ଓ ଅର୍ଥ ପାଇଁ ମଧ୍ୟ ଚାପର ବଶବର୍ତ୍ତୀ ଥିବା ସ୍ପଷ୍ଟ ବାରି ହେଉଛି। ତେବେ ସମସ୍ତ ତଥ୍ୟକୁ ଆଧାର କରି ପୋଲିସ ତଦନ୍ତ କରିବା ଓ ତାଙ୍କୁ ଚାପ ପକାଇ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ସାମ୍ନାକୁ ଆଣିବା ପାଇଁ ସାମ୍ବାଦିକ ସଂଘ ଦାବି କରିଛି। ଏହି ଅବସରରେ ଘଟଗାଁର ସମସ୍ତ ସାମ୍ବାଦିକମାନେ ଘଟଗାଁ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ନିବେଦନ କରିଛନ୍ତି।
ଦେଖନ୍ତୁ, ଦାବି ଏତିକି ଯେ ତାଙ୍କର ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କ ସୁଇସାଇଡ଼ ନୋଟ୍ରେ ସେ ନିଜେ ବି ଲେଖିଛନ୍ତି ଯେ ମୁଁ ଆତ୍ମହତ୍ୟା ମୋ ନିଜ ମାନସିକ ଚାପଗ୍ରସ୍ତ ଯୋଗୁଁ କରୁଛି। କିନ୍ତୁ ମାନସିକ ଚାପଗ୍ରସ୍ତ ଆର୍ଥିକ ସଙ୍କଟ ଯୋଗୁଁ ଯେଉଁ ହେଇଛି ବୋଲି ସେ ଉଲ୍ଲେଖ କରିଛନ୍ତି, ସେ ଆର୍ଥିକ ସଙ୍କଟର ଗୋଟିଏ ଲିଙ୍କଟେ ସେଇଠି ସେ ଛାଡ଼ି ଯାଇଛନ୍ତି, ଯେଉଁଟା ହେଲା କି ଗୋଟେ ବ୍ୟକ୍ତିର ନାଁକୁ ସେଠି ମେନସନ୍ ହେଇଛି ଆଉ ତାଙ୍କର ସହିତ ପାର୍ଟନରସିପ୍ ଯେଉଁ ଠିକାଦାରୀ କାମ ସେ କରୁଥିଲେ, ସେ ପାର୍ଟନରସିପ୍ 33% ସେ ମୋର ଭାଗିଦାରୀ ଥିଲା ବୋଲି ସେଥିରେ ଉଲ୍ଲେଖ ରହିଛି। ଏଇ ଯେଉଁ ବ୍ୟକ୍ତି ଜଣକ, ତାଙ୍କ ବିଷୟରେ ସେ କାହିଁକି ସେ ସୁଇସାଇଡ଼ ନୋଟ୍ରେ ଲେଖିଲେ ଏବଂ ଆର୍ଥିକ ସଙ୍କଟ ଏବଂ ପାର୍ଟନରସିପ୍ରେ କିଛି ନା କିଛି ଲିଙ୍କ ଅଛି ବୋଲି ଆମେ ଭାବୁଛୁ।
ଷ୍ଟ୍ରଙ୍ଗ ସାମ୍ବାଦିକ ଯିଏକି ଅନ୍ୟମାନଙ୍କ ସମସ୍ୟାର ସମାଧାନ କରୁଥିଲେ, ସେଭଳି ଜଣେ ଲୋକ ଆତ୍ମହତ୍ୟା କରିବା, ୟା ପଛରେ ନିହାତି ଭାବରେ କିଛି ରହସ୍ୟ ରହିଛି। ତେବେ ଆଜି ଘଟଗାଁ ସାମ୍ବାଦିକ ସଂଘ ପକ୍ଷରୁ ଆମେ ଘଟଗାଁ ପୋଲିସ ପାଖରେ ଦାବି କରିଛୁ ଯେ ଏଇ ଯେଉଁ ଆତ୍ମହତ୍ୟା, ଦିଲ୍ଲୀପ ମିଶ୍ର ଯେଉଁ ଆତ୍ମହତ୍ୟା କରିଛନ୍ତି, ତା ପଛର କାରଣ କ'ଣ ଏବଂ ତାଙ୍କ ଆତ୍ମହତ୍ୟା ପାଇଁ କେଉଁମାନେ ଦାୟୀ, ତାକୁ ତଦନ୍ତ କରାଯାଉ ଏବଂ ନିରପେକ୍ଷ ତଦନ୍ତ କରି ଯେଉଁମାନେ ବି ଦୋଷୀ ଦିଲ୍ଲୀପ ମିଶ୍ରଙ୍କ ଆତ୍ମହତ୍ୟା ପାଇଁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ଯେଉଁ ତାଙ୍କ ଆତ୍ମହତ୍ୟା ପଛରେ ତାଙ୍କୁ ଯେଉଁ ଚାପ ପକାଯାଉଥିବା ବ୍ୟକ୍ତି ଜଣକ କିଏ କିମ୍ବା କେତେ ଜଣ ଅଛନ୍ତି ତା ପଛରେ, ସେଗୁଡ଼ିକ ସମସ୍ତଙ୍କୁ ସାମ୍ନାକୁ ଅଣାଯାଉ ଏବଂ ଦିଲ୍ଲୀପ ମିଶ୍ରଙ୍କ ମୃତ୍ୟୁର ପ୍ରକୃତ କାରଣ ସତ୍ୟତା ଯେଉଁଟା ରହିଛି ତାହା ସମସ୍ତଙ୍କ ସାମ୍ନାକୁ ଆସୁ।
ଘଟଗାଁରୁ ରାଜେଶ କୁମାର ପୃଷ୍ଟିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ ସହରସ୍ଥିତ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ମନୋଜ ସତ୍ୟବାନ ମହାଜନ ସକାଳ 9ଟା 15 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ପରେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ 4ଟା 30 ମିନିଟ୍ରେ ରାମଧୁନ ପରିବେଷଣ କରାଯାଇଥିଲା। ସକାଳ 7:30ରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। କୋଭିଡ-19 ଗାଇଡଲାଇନ୍ ଓ ଗୃହ ବିଭାଗ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବିଭାଗର କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ସହ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଏହି କ୍ରମରେ ଟିଟଲାଗଡ଼ ସ୍ୱାସ୍ଥ୍ୟ ବିଭାଗର 10 ଜଣ, ପୌର ପରିଷଦର 12 ଜଣ, ପୋଲିସ ବିଭାଗର 12 ଜଣଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଉପଖଣ୍ଡସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସୂଚନା ଲୋକସମ୍ପର୍କ ଅଧିକାରୀ କୈଳାସ ଚନ୍ଦ୍ର ବେହେରାଙ୍କ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତି ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଥିଲେ। ଦେଶ ସ୍ୱାଧୀନତା ହାସଲ କରିବାରେ ଆମେ ଆଜି 75 ବର୍ଷ ପୂର୍ତ୍ତି ପାଳନ କରୁଛେ। ଏହି ଅବସରରେ ପିତା ମହାତ୍ମା ଗାନ୍ଧୀ ଓ ଅନ୍ୟ ବରପୁତ୍ରମାନଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଶର ଅଖଣ୍ଡତା, ଶାନ୍ତି ରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନ ଏବଂ କରୋନା ଲଢ଼େଇରେ ଶହୀଦ ହୋଇଥିବା କୋଭିଡ ଯୋଦ୍ଧାମାନଙ୍କ ପ୍ରତି ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ପ୍ରଥମେ ମୁଖ୍ୟ ଅତିଥି ସାରଙ୍ଗଧର ସ୍କୁଲ ପରିସରରେ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସଙ୍କ ପ୍ରତିମୂର୍ତ୍ତି, ଗୋପବନ୍ଧୁ ପାର୍କରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଓ ବସ୍ଷ୍ଟାଣ୍ଡରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଏସ୍ଡିପିଓ ରଞ୍ଜନ କୁମାର ଦେ, ଥାନା ଅଧିକାରୀ ସୁନୀଲ କୁମାର କର, ବିଡିଓ ବିକାଶ କୁମାର ମହାନ୍ତିଙ୍କ ସମେତ ଉପଖଣ୍ଡ ଅଧିକାରୀମାନେ ସାମିଲ ଥିଲେ। ଶେଷରେ ଆଦର୍ଶ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଶ୍ୱବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାକଟପୁର ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ କାକଟପୁର ବ୍ଲକ କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଦଳ ପଦପଦବୀରେ ରହି ଦଳର ନୀତି ନିୟମ ଓ ଆଦର୍ଶକୁ ଉଲ୍ଲଂଘନ କରି ଦଳ ବିରୋଧୀରେ କାର୍ଯ୍ୟ ଜାରି ରଖିଥିବା ଅଭିଯୋଗ କରିଛନ୍ତି କାକଟପୁର ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସାହୁ। ବିଭିନ୍ନ ସମୟରେ ଦଳକୁ ଦୁର୍ବଳ କରିବା କାର୍ଯ୍ୟରେ ପୂର୍ବତନ କାକଟପୁର ବ୍ଲକ ଅଧ୍ୟକ୍ଷ ବିପିନ ବିହାରୀ ମହାନ୍ତି ଲିପ୍ତ ଥିବା କାକଟପୁର ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦଳ ବିରୋଧୀ କାର୍ଯ୍ୟ କାଲି ଆମ ଉପସ୍ଥିତିରେ ମଧ୍ୟ ଦଳର ଯିଏ ପ୍ରଭାରୀ ଅଛନ୍ତି ତାଙ୍କୁ ମିସବିହେଭ୍ କଲେ। ରାଜନୈତିକ ଦୃଷ୍ଟିକୋଣରୁ କାହାକୁ ଅସମ୍ମାନିତ କରିବା ତ କାର୍ଯ୍ୟ ନୁହେଁ। ଦଳର ନେତା ଯିଏ ତାଙ୍କର କୌଣସି କଥା ମାନିଲେ ନାହିଁ ଏବଂ ଅନ୍ୟ ଦଳରେ ଯୋଗ ଦେବା ପାଇଁ ମଧ୍ୟ ଧମକ ଦେଲେ। ସେଥିପାଇଁ ବାଧ୍ୟ ହୋଇ ଆମେ ତାକୁ ଦଳରୁ ବହିଷ୍କାର।
ସେଥିପାଇଁ ଆଜି କଂଗ୍ରେସର ପ୍ରାଥମିକ ସଦସ୍ୟରୁ ବିପିନ ବିହାରୀ ମହାନ୍ତିଙ୍କୁ ବହିଷ୍କାର କରାଯାଇଛି।
ବିପିନ ବିହାରୀ ମହାନ୍ତି ପୂର୍ବତନ ଚେୟାରମ୍ୟାନ୍, ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ ଏବଂ ସେ ନିଷ୍ପତ୍ତିକି ମୁଁ ଆପଣମାନଙ୍କ ପାଖରେ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରୁଛି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସହରର ବିଭିନ୍ନ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନମାନଙ୍କରେ କୋଭିଡ ଗାଇଡଲାଇନ୍ ଅନୁସାରେ ଏହି 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କଟକ ବାରବାଟୀ ଷ୍ଟାଡିୟମଠାରେ କଟକ ଜିଲ୍ଲା ପ୍ରଶାସନ ତରଫରୁ ଏହି ଦିବସରେ ଓଡ଼ିଶା ସରକାରଙ୍କ ପରିବହନ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ରାଜା ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମିତ ପ୍ରସିଦ୍ଧ ବାରବାଟୀ ଦୁର୍ଗ କେଶରୀ, ଗଙ୍ଗ ଓ ଭୋଇ ବଂଶର ରାଜାମାନଙ୍କର ରାଜଧାନୀ ଥିଲା। ପରବର୍ତ୍ତୀ ସମୟରେ କଟକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ରାଜଧାନୀ ଭାବରେ ସ୍ୱାଧୀନତା ଆନ୍ଦୋଳନର କେନ୍ଦ୍ରବିନ୍ଦୁ ଭାବରେ ସମସ୍ତ ରାଜନୈତିକ କାର୍ଯ୍ୟକଳାପର କେନ୍ଦ୍ରବିନ୍ଦୁ ଥିଲା। ଅଦୂରରେ ଅବସ୍ଥିତ ବାରବାଟୀ ଦୁର୍ଗର ସେହି ଭଗ୍ନ ସ୍ତୂପର ମୁଣ୍ଡ ଟେକିଥିଲା ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱାଧୀନତା ଆନ୍ଦୋଳନ।
କରୋନା ଉପଲକ୍ଷେ କୌଣସି ଜନସାଧାରଣଙ୍କୁ ଅନୁମତି ନଥିଲା, କେବଳ ଅଳ୍ପ ପ୍ରଶାସନ ଅଧିକାରୀମାନେ ମହଜୁଦ ଥିଲେ। ସେହିଭଳି ଉଚ୍ଚ ନ୍ୟାୟାଳୟରେ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟ ବିଚାରପତି। ସହରରେ ଅନେକ ସ୍ଥାନରେ ଏହି ଉତ୍ସବକୁ ପାଳନ କରାଯାଇଥିଲା। ସାରା ଦେଶ, ଜିଲ୍ଲା ଓ ଅନୁଷ୍ଠାନରେ ପାଳିତ ହେଲା 75ତମ ସ୍ୱାଧୀନତା ଦିବସ। ସମସ୍ତ ସ୍ଥାନରେ ଥିଲା କୋଭିଡ ଗାଇଡଲାଇନର ନିୟମ। ଅପେକ୍ଷାର ଘଟିଲା ଅନ୍ତ। ଦୀର୍ଘଦିନ ପରେ ନିର୍ମାଣ ହେଲା କଙ୍କଡ଼ାହାଡ଼ ବାଇପାସ୍ ରାସ୍ତା ଓ ରାମିଆଳ ନଦୀ ଉପରେ ଉତ୍ତମ ସେତୁ। ଏବଂ 200ରୁ ଅଧିକ ଡାକ୍ତରଖାନାରେ ଉପଲବ୍ଧ ହେବ ସ୍ମାର୍ଟ ହେଲଥ କାର୍ଡ। ଓଡ଼ିଶାରେ 3.5 କୋଟି ଲୋକ ହେବେ ଉପକୃତ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।